ତ ଆଜି ଆମେ ପଢ଼ିବା ଅନୁଶୀଳନୀ 7B ତ୍ରିକୋଣମିତି। କେଉଁ କ୍ଲାସ୍ ନା ନାଇନ୍ଥ କ୍ଲାସ୍, କ୍ଲାସ୍ ଆଇଏକ୍ସର। ଦେଖ, 1 ନମ୍ବର କ'ଣ କହିଲା? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲେ, ଏଠି ମୁଁ ବନ୍ଧନୀ ଲେଖି ନାହିଁ, ଆମେ ଡାଇରେକ୍ଟଲି ଅଙ୍କ କଷି କଷିକା ଯିବା, ଆନ୍ସର୍ ଯାହା ବାହାରିବ ସେଇଆ ହିଁ ଲେଖିବା। କ'ଣ କହିଲା ନା ସାଇନ୍ 30 ଡିଗ୍ରୀ। ବୁଝିହେଉଛି ପିଲେ? ଆମେ ସାଇନ୍ 30 ଡିଗ୍ରୀର ମାନ କେତେ ଜାଣିଛୁ ନା 1/2। ତାହେଲେ ସାଇନ୍ 30ର ମାନ କେତେ ହେଲା? 1/2। ତାପରେ ଏଠି କହିଲା ସାଇନ୍ 45 ଡିଗ୍ରୀ ଇଣ୍ଟୁ କସ୍ 45 ଡିଗ୍ରୀ। ବୁଝିହେଲା? ସାଇନ୍ 45 ପିଲେ କେତେ ନା 1/√2, 1/√2 into cos 45, cos 45 ପିଲେ 1/√2 ହେଲା। କସ୍ର ମଧ୍ୟ 45ର ମାନ ହେଲା 1/√2। ଲବ ଲବ ହର ହର ଗୁଣ, 1 by √2 √2 କେତେ? 2। ତାହେଲେ ଆନ୍ସର୍ କେତେ ହେଲା? 1/2। ଏବେ ଆସିଲା ଟାନ୍ 30 ଇଣ୍ଟୁ କ'ଣ? ଟାନ୍ 60। ପିଲେ, ପ୍ରଥମେ ଆମେ ଲେଖିବା ଟାନ୍ 30, 1/√3 into tan 60ର ମାନ କେତେ? √3। ଦେଖ, କ୍ୟାନସେଲ୍ ହେଲା, ଇକ୍ୱାଲ୍ ଟୁ 1, ଇକ୍ୱାଲ୍ ଟୁ ହେଲା 1। ତାପରେ ହେଲା ସେକ୍ 60 ଇଣ୍ଟୁ ସାଇନ୍ 30 ହେଲା। ସେକ୍ 60, ସେକ୍ 60 କେତେ? 2 ଇଣ୍ଟୁ ସାଇନ୍ 30 କେତେ? 1/2। କ୍ୟାନସେଲ୍ ହେଲା, ଆନ୍ସର୍ ହେଲା କେତେ? 1। ବୁଝିପାରିଲ ପିଲେ? ଦେଖ, ତାପରେ କହିଲା କ'ଣ? କୋସେକ୍ 45 ଡିଗ୍ରୀ ଇଣ୍ଟୁ ସେକ୍ 45 ଡିଗ୍ରୀ। ପିଲେ, କୋସେକ୍ 45 ଡିଗ୍ରୀ ଆମେ ଜାଣିଛୁ କେତେ? √2 ଇଣ୍ଟୁ ସେକ୍ 45 ମଧ୍ୟ ସେଇ √2। √2 √2 ଗୁଣା ହେଲେ କେତେ ହେଇଯିବ? ରୁଟ୍ ହେଇଯିବ, 2। ବୁଝିପାରୁଛ? ଦେଖ, ତାପରେ କ'ଣ କହିଲା ନା 2 ଇଣ୍ଟୁ କସ୍ 60 ମାଇନସ୍ 1 ଇକ୍ୱାଲ୍। ଦେଖ, 2 ଇଣ୍ଟୁ କସ୍ 60ର ମାନ କେତେ ପିଲେ? 1/2 ହେଲା। 2 ଇଣ୍ଟୁ କସ୍ 60, 2 into 1/2 minus 1, cancel କର, କେତେ ହେଲା? ଏଠି ହେଲା ପ୍ଲସ୍ 1 ମାଇନସ୍ 1, ଆନ୍ସର୍ ହେଇଯିବ କ'ଣ? 0। ଦେଖ, ଏବେ କହିବା କ'ଣ ନା 3 tan 30 degree into cot 60 degree minus 2। ଦେଖ, 3 ଇଣ୍ଟୁ 3 ଇଣ୍ଟୁ ଟାନ୍ କେତେ ନା ଟାନ୍ କ'ଣ? 30 ଡିଗ୍ରୀ। ଟାନ୍ 30 ଡିଗ୍ରୀର ମାନ କେତେ ନା 1/√3 ଇଣ୍ଟୁ କଟ୍ 60, କଟ୍ 60ର ପିଲେ ମଧ୍ୟ ମାନ 1/√3 ମାଇନସ୍ 2। ଦେଖ ପିଲେ, ଏଠି ଲବ ଲବ ହର ହର ଗୁଣିବା, ତଳେ କିଛି ମାନେ 1 ଅଛି। 3 ସହିତ 1 ଗୁଣିଲେ କେତେ ଆସିଲା ନା 3 ବାଇ √3, ଆଉ √3 ଗୁଣିଲେ ମଧ୍ୟ 3, ମାଇନସ୍ 2କୁ ମାଇନସ୍ 2 ରହିଲା, ମାଇନସ୍ 2କୁ ମାଇନସ୍ 2 ରହିଲା, କାଟିଲେ କେତେ ହେଲା? 1 minus 2 equal to answer ହେଇଯିବ ମାଇନସ୍ 1। କେତେ? ମାଇନସ୍ 1। ବୁଝିପାରୁଛ? ଦେଖ, ସେକ୍ 45 ଇଣ୍ଟୁ କୋସେକ୍ 45 ମାଇନସ୍ 2। ପିଲେ, ସେକ୍ 45ର ମାନ ଆମେ ଜାଣିଛୁ √2 ଇଣ୍ଟୁ କୋସେକ୍ 45 ମଧ୍ୟ ମାନ ସେଇ √2, √2 ମାଇନସ୍ 2। ପିଲେ, ରେଚକ ଭାଗ ମୁଫେ ଆଗେ ବନ୍ଧନୀ କାମ ସାରିବା ଆମେ। କେତେ ହେଉଛି ଦେଖ, √2 √2 ଗୁଣିଲେ 2 ମାଇନସ୍ 2, 2 ମାଇନସ୍ 2 କେତେ? ଆନ୍ସର୍ ହେଇଯିବ 0। 1 ନମ୍ବର ସରିଗଲା, ଏଥର ଯିବା 2 ନମ୍ବର କୋଶ୍ଚିନ୍। ଏବେ ଯିବା 2 ନମ୍ବର କୋଶ୍ଚିନ୍। କ'ଣ କହିଲା? ଥିଟା ଇକ୍ୱାଲ୍ ଟୁ 30 ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ହେଲା, ଦେଖ କ'ଣ କହିଲା ନା sine theta into cos theta equal to half 2 sine theta ହେଲା। ଆଚ୍ଛା ପିଲା, ଦେଖ, ଆମେ ନେବା LHS। LHS equal to କ'ଣ କହିଲା? Sine theta into cos theta ହେଲା। ସାଇନ୍ ଥିଟା, ସାଇନ୍ ଥିଟା ଜାଗାରେ ସାଇନ୍ 30, ସାଇନ୍ 30 ଡିଗ୍ରୀ ଇଣ୍ଟୁ କସ୍ 30 ଡିଗ୍ରୀ। ବୁଝିପାରୁଛ ପିଲେ? ସାଇନ୍ 30 ଡିଗ୍ରୀର ମାନ କେତେ ଜାଣିଛୁ? ହାଫ୍, 1/2। ପିଲେ, ସାଇନ୍ 30ର ମାନ ହେଲା ହାଫ୍ ଇଣ୍ଟୁ କସ୍ 30ର ମାନ କେତେ ନା √3/2। ଲବ ଲବ ହର ହର ଗୁଣି ଦିଅ, √3/4। ଆନ୍ସର୍ କେତେ ହେଲା? √3/4। ଏଥର ଯିବା RHS। RHS କ'ଣ କହିଲା ନା ହାଫ୍ ସାଇନ୍ 2 ଥିଟା। ଠିକ୍ ଅଛି, ହାଫ୍ ହେଲା ସାଇନ୍ 2 ଇଣ୍ଟୁ ଥିଟା କେତେ କହିଛି ପିଲେ? 30 ଡିଗ୍ରୀ। ବୁଝିପାରୁଛ? ସିଧା ପାଠ ଦେଖ, ହାଫ୍ ଇଣ୍ଟୁ ସାଇନ୍ 30 ଗୁଣା କେତେ? 60 degree equal to half into sine 60ର ମାନ ପକାଇବା। କ'ଣ? ସାଇନ୍ 60 √3/2। ଲବ ଲବ ହର ହର ଗଣି ଦିଅ, √3 ବାଇ 2 ଦୁଣେ 4। ଅତଏବ LHS equal to RHS ପ୍ରମାଣିତ। ବୁଝିପାରୁଛ? ଦେଖ, ଏବେ ଯିବା ଡବଲ I question. କ'ଣ କହିଲା ନା sine square theta plus cos square theta equal to 1। Equal to ଆମେ LHS ନେବା, LHS ହେଲା ଇକ୍ୱାଲ୍ ଟୁ କ'ଣ କହିଲା ନା sine square theta plus cos square theta। ବୁଝ, ସାଇନ୍ ସ୍କୋୟାର ଥିଟାକୁ ଆମେ ଲେଖିବା ସାଇନ୍ ଥିଟାର ସ୍କୋୟାର ଲେଖିପାରିବା, ହଁ କି ନା? ପ୍ଲସ୍ କସ୍ ସ୍କୋୟାର ଥିଟାକୁ ଆମେ କସ୍ ଥିଟାର ସ୍କୋୟାର ମଧ୍ୟ ଲେଖିପାରିବା। ପିଲେ, ଥିଟା କେତେ କହିଲା ନା ଥିଟା କହିଲା 30 ନେବା ପାଇଁ। ଅତଏବ ଏଠି ହେଇଯିବ ସାଇନ୍ 30 ଡିଗ୍ରୀ ପ୍ଲସ୍ କସ୍, ଏଇଟା ସାଇନ୍ 30 ଡିଗ୍ରୀର କ'ଣ ସ୍କୋୟାର ପ୍ଲସ୍ କସ୍ କେତେ? 30 ଡିଗ୍ରୀର ସ୍କୋୟାର ହେଲା। ସାଇନ୍ର ପିଲେ, ସାଇନ୍ 30 ମାନ କେତେ ନା ହାଫ୍। ଅତଏବ 1/2ର ସ୍କୋୟାର ପ୍ଲସ୍ କସ୍ 30ର କେତେ? √3/2ର ସ୍କୋୟାର। ବୁଝି ହେଉଛି? ଆଚ୍ଛା, ଆନ୍ସର କେତେ ହେବ ଦେଖ, ୱାନ୍, ୱାନ୍ର ସ୍କୋୟାର ହେଲା 1 ବାଇ ଟୁର ସ୍କୋୟାର ହେଲା 4 ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ହେଲା 3 ବାଇ ଟୁର ସ୍କୋୟାର ହେଲା 4। ବୁଝିପାରୁଛ? ଲସାଗୁ କେତେ ହେବ ପିଲେ? 4, 1 ପ୍ଲସ୍ 3, ତାହେଲେ କେତେ ହେଲା ନା 4/4, କାଟିଦେଲେ ଇକ୍ୱାଲ୍ ଟୁ 1। ତାହେଲେ ଆନ୍ସର କେତେ ହେଲା? 1। LHS ବାହାରିଲା 1। ଏଥର ଯିବା RHSକୁ। RHS ଅଛି କେତେ ତୁମର ଅଲରେଡ଼ି? RHS equal to 1 ଅଛି। ଅତଏବ ଆମେ କହିବା LHS equal to RHS, LHS equal to RHS କ'ଣ ପ୍ରମାଣିତ। କ'ଣ କହିଲା ଦେଖ, କ'ଣ IV question, sec square theta minus tan square theta equal to 1। ପିଲା, ଏଇଟା IV ନୁହଁ, ଥାର୍ଡ଼ I ହେଲା, ଏଇଟା ଥାର୍ଡ଼ I question. ଦେଖ, LHS ନେବା, LHS equal to sec square theta minus tan square theta। ଠିକ୍ ସେମିତି ଲେଖିପାରିବା, sec ଥିଟାର ସ୍କୋୟାର ମାଇନସ୍ tan କ'ଣ ଥିଟାର ସ୍କୋୟାର ଇକ୍ୱାଲ୍ ଟୁ sec କ'ଣ ଥିଟା କେତେ ନେବାକୁ ଅଛି? 30 ଡିଗ୍ରୀ, 30 ଡିଗ୍ରୀର ସ୍କୋୟାର ମାଇନସ୍ tan 30 ଡିଗ୍ରୀର ସ୍କୋୟାର। ପିଲେ, sec 30 ମାନ କେତେ? 2 ବାଇ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ 1 ବାଇ ହେଲା ଟାନ୍ର ମାନ କେତେ? ରୁଟ୍ ଥ୍ରୀର ସ୍କୋୟାର। ବୁଝ ଭଲ କି, ଟୁର ସ୍କୋୟାର କେତେ? 4 by root three, root three କେତେ? 3 ମାଇନସ୍ 1 ବାଇ ଦେଖ ରୁଟ୍ ଥ୍ରୀର ସ୍କୋୟାର କେତେ? 3। ବୁଝି ହେଉଛି? ଆଚ୍ଛା, ଲସାଗୁ କେତେ ହେବ? 3, 4 ମାଇନସ୍ କେତେ? 1। ଏଠି ମୁଁ କହିଦେଉଛି ଦେଖ, 4 ମାଇନସ୍ 1 କେତେ ନା 3 ବାଇ 3 କଟିଗଲା, ଆନ୍ସର୍ ହେଇଗଲା 1। RHS କେତେ କହିଛି? RHS equal to 1 ହେଲା। ଅତଏବ LHS equal to RHS ପ୍ରମାଣିତ। ବୁଝିପାରିଲ? IV question କ'ଣ କହିଲା ନା cosec square theta minus cot square theta equal to 1। LHS ନେବା। LHS କ'ଣ କହିଲା? Cosec square theta minus cot square theta। ବୁଝ, କୋସେକ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା କୋସେକ୍ ଥିଟାର ସ୍କୋୟାର ଲେଖିପାରିବା, ସେମିତି ଚେଞ୍ଜ କରିଦିଅ, ମାଇନସ୍ କଟ୍ ଥିଟାର ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି ପିଲେ? ତାହେଲେ ଥିଟା କେତେ କହିଛି? କୋସେକ୍ 30 ଡିଗ୍ରୀ ର ସ୍କୋୟାର ମାଇନସ୍ କଟ୍ କ'ଣ 30 ଡିଗ୍ରୀର ସ୍କୋୟାର ହେଲା। କୋସେକ୍ 30 ଡିଗ୍ରୀ କେତେ ନା 2, 2ର ସ୍କୋୟାର ମାଇନସ୍ ହେଲା କଟ୍ 30 କେତେ? ରୁଟ୍ 3ର ସ୍କୋୟାର। ବୁଝ, 2ର ସ୍କୋୟାର କେତେ? 4 ମାଇନସ୍ ରୁଟ୍ 3, ରୁଟ୍ 3 କେତେ? 3। 4 ମାଇନସ୍ 3 କେତେ? 1। କ'ଣ ବାହାରିଲା? 1 ଯେ RHS ସହିତ ସମାନ। ଅତଏବ LHS equal to RHS ପ୍ରମାଣିତ। ବୁଝିପାରୁଛ? ଭଲକି ଦେଖ ଆଉଥରେ ଦେଖ। ଏବେ କଷିବା ଭି, 2 number V, cos square theta minus sin square theta equal to 1 minus 2 sin square theta। LHS କ'ଣ? LHS କ'ଣ କହିଲା? Cos square theta minus କ'ଣ sin square theta equal to cos square theta ଆମେ ଲେଖିପାରିବା କ'ଣ? Cos ଥିଟାର କ'ଣ ସ୍କୋୟାର ମାଇନସ୍ sin ଥିଟାର ସ୍କୋୟାର। ବୁଝିହେଉଛି? ଆଚ୍ଛା, cos theta କେତେ କହିଥିଲା ପିଲେ? 30 ଡିଗ୍ରୀ ର ସ୍କୋୟାର ମାଇନସ୍ ସାଇନ୍ କ'ଣ 30 ଡିଗ୍ରୀର କ'ଣ ସ୍କୋୟାର। ପିଲେ, cos 30 degree ମାନ କେତେ? ରୁଟ୍ 3 ବାଇ 2ର ସ୍କୋୟାର ମାଇନସ୍ ସାଇନ୍ ହେଲା 1 ବାଇ 2ର ସ୍କୋୟାର। ବୁଝ, ରୁଟ୍ 3 ସ୍କୋୟାର କେତେ? 3 by 4 minus 1 by 4। ବୁଝ, ଲସାଗୁ କେତେ? 4। 4 ହେଲେ 3 ମାଇନସ୍ କେତେ? 1। 3 ମାଇନସ୍ 1 ଯେ କେତେ? 2 ବାଇ 4। କ୍ୟାନସେଲ୍ କଲି, equal to 1 by 2, 1 by 2 ହେଲା। LHS ବାହାରିଲା କେତେ? 1 ବାଇ 2। ଏବେ ଯିବା RHS। RHS କ'ଣ କହିଲା? 1 minus 2 sin square theta equal to 1 minus, ଦେଖ, 2 into sin theta ପରିବର୍ତ୍ତେ 30 ଡିଗ୍ରୀ ର କ'ଣ ସ୍କୋୟାର ହେଲା, 1 ମାଇନସ୍ 2 ଇଣ୍ଟୁ ସାଇନ୍ 30ର ମାନ କେତେ? 1 ବାଇ 2 ର ସ୍କୋୟାର। ଦେଖ, 1 ମାଇନସ୍ 2 ଇଣ୍ଟୁ 1ର ସ୍କୋୟାର 1 by 4, 1 by 4 ହେଲା। ଆଚ୍ଛା, ଯେମିତି ଲବ ଲବ ହର ହର ଗୁଣି କାଟିପାର, ଏବେ ଏମିତି କାଟିପାର। 1 ମାଇନସ୍ ରହିଲା କିଏ? ଏଟା 2 1 2, 2 ଦୁଣେ 4, 1 ବାଇ ତଳେ ଆଉ ରହିଲା କେତେ? 2। ବୁଝିହେଲା? 2 1 2, 2 ଦୁଣେ 4। ମୁଁ କାଟିଲି, ଲସାଗୁ କେତେ ହେଲା? 2। ଲସାଗୁ ହେଲା 2। 2 minus 1 equal to 2 minus 1 ଯେ କେତେ? 1 by 2, 1 by 2। ଅତଏବ LHS ବାହାରିଥିଲା 1 by 2, RHS ବି 1/2। ଅତଏବ LHS equal to RHS ହେଲା, ପ୍ରମାଣିତ। କ'ଣ? LHS equal to RHS ପ୍ରମାଣିତ। ଏବେ କଷିବା 3 ନମ୍ବର କ୍ୱେଶ୍ଚିନ୍। କ'ଣ କଲେ ଦେଖ, ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ, 45 ଡିଗ୍ରୀ ଓ 60 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। କ'ଣ କହିଲା? Sine theta into cosec theta equal to sec theta ହେଲା। ପ୍ରଥମେ ଆମେ LHS ନେବା। LHS କ'ଣ କହିଲା? ଏ ଟାନ୍ ଥିଟା, ଭୁଲ କହିଲି, tan theta into cosec theta, cosec theta। Theta ପରିବର୍ତ୍ତେ ଆମେ ପ୍ରଥମେ କ'ଣ ନେବା? ଥିଟା ଇକ୍ୱାଲ୍ ଟୁ କ'ଣ? 30 ନେଲି। ଏଠି ଆମେ ଲେଖିଦେବା କଥା ହେଲା। ଏଠି ଗୋଟେ ଧାଡ଼ିରେ ଆମେ ଲେଖିଦେବା ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ନେଲୁ ହେଲା। ଏଇଟା ପ୍ରଥମେ ଲେଖିଦେବ, ତାପରେ ତୁମର କଷିବାକୁ ସୁବିଧା ହେବ। ଇକ୍ୱାଲ୍ ଟୁ ଟାନ୍ 30, tan 30 degree into cosec 30 degree ହେଲା। ଏବେ କେବଳ ଆମେ ମାନ ଗୁଡ଼ାକ ଦେଖ, ମାନ ଗୁଡ଼ାକ ପ୍ରୟୋଗ କରିବା। ଟାନ୍ 30 ଡିଗ୍ରୀ, ଟାନ୍ 30ର ମାନ କେତେ? 1 by root 3, 1 by root 3 into cosec 30, cosec 30 କେତେ ନା 2। ଦେଖ, ଲବ ଲବ ହର ହର ଗୁଣା ହେଇଗଲା, ତାହେଲେ କେତେ ହେଲା ନା 2 ବାଇ ରୁଟ୍ 3। ବୁଝିହେଲା? LHS, RHS, RHS କ'ଣ କହିଲା? ସେକ୍ ଥିଟା, ଥିଟା କେତେ ନେଇଛୁ ଆମେ? 30, ସେକ୍ 30 ଡିଗ୍ରୀ ହେଲା। ତ ସେକ୍ 30 ଡିଗ୍ରୀର ମାନ କେତେ? 2 ବାଇ ଆମେ ଜାଣିଛୁ ରୁଟ୍ 3। ଅତଏବ LHS equal to RHS ପ୍ରମାଣିତ। ପିଲା, ଏଇଟା ତିନିଟା ପ୍ରମାଣ କରିବା। କ'ଣ ନେଇ ପ୍ରମାଣ କଲୁ ନା 30 ଡିଗ୍ରୀ ନେଇକି ପ୍ରମାଣ କଲୁ। ପୁଣି ଲେଖିବା ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ କ'ଣ ନେଲୁ। ନେଲେ ପ୍ରଥମେ LHS, LHSଟା କ'ଣ ନା tan theta into cosec theta। Tan କେତେ? ଟାନ୍ 45 ଡିଗ୍ରୀ ଇଣ୍ଟୁ କୋସେକ୍ କ'ଣ 45 ଡିଗ୍ରୀ। ପିଲା, ଟାନ୍ 45ର ମାନ କେତେ? 1 ଇଣ୍ଟୁ କୋସେକ୍ 45 ହେଲା। କୋସେକ୍ 45 କେତେ? √2। 1 ଇଣ୍ଟୁ √2 ଯେ ଆନ୍ସରଟା କେତେ ହେବ? √2। ବୁଝିପାରିଲ? ଠିକ୍ ସେମିତି RHS ନେବା। RHS sec theta, theta ଜାଗାରେ ସେକ୍ 45, ସେକ୍ କ'ଣ 45 ଡିଗ୍ରୀ। ଦେଖ, ସେକ୍ 45 ଯେ ତା ମାନ କେତେ? ଆମେ ଜାଣିଛୁ ସେକ୍ 45 ମାନ ହେଲା √2। ପୁଣି ଲେଖିବା, ଅତଏବ LHS equal to RHS ପ୍ରମାଣିତ। ବୁଝିପାରିଲ? ଆପରେ ଥିଟା କେତେ ନେବା? ଥିଟା 60। ପୁଣି ଲେଖିବା ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ କ'ଣ ନେଲୁ। ପୁଣି ଲେଖିବା LHS, tan theta into କ'ଣ କୋସେକ୍ ଥିଟା, କୋସେକ୍ ଥିଟା। ବୁଝିହେଉଛି? ଇକ୍ୱାଲ୍ ଟୁ ଟାନ୍ କେତେ? 60 ଡିଗ୍ରୀ ଇଣ୍ଟୁ କୋସେକ୍ 60 ଡିଗ୍ରୀ। ଦେଖ, ହେଲା।
ଟାନ୍ 60ର ମାନ କେତେ? √3 ଇଣ୍ଟୁ କୋସେକ୍ 60ର ମାନ କେତେ ନା 2 ବାଇ √3। ଲବ ହର କ୍ୟାନସେଲ୍ କଲା, ଆଉ ରହିଲା କେତେ? 2। RHS ପିଲା କ'ଣ କହିଛି? RHS କ'ଣ ନା ସେକ୍ ଥିଟା। ସେକ୍ କେତେ? 60 ଡିଗ୍ରୀ। ପିଲେ, ସେକ୍ 60 ଡିଗ୍ରୀର ମାନଟା କେତେ ଆମେ ଜାଣିଛୁ? 2। ସେକ୍ 60ର ମାନ କେତେ? 2। ଅତଏବ LHS equal to RHS ପ୍ରମାଣିତ। ବୁଝିପାରିଲ? ଏବେ ଆସିବା ଡବଲ I question. କ'ଣ କହିଲା ନା cot theta into sec theta equal to cosec theta। ଦେଖ, ମୁଁ କହିଲି ଥିଟା ଇକ୍ୱାଲ୍ ଟୁ ପ୍ରଥମେ କେତେ ନେବ କହିଛି ଆମକୁ? 30 ଡିଗ୍ରୀ କ'ଣ ନେଲୁ। LHS cot theta into sec theta ହେଲା ଇକ୍ୱାଲ୍ ଟୁ କଟ୍ ଥିଟା ପରିବର୍ତ୍ତେ ଆମେ କ'ଣ ଲେଖିବା? କଟ୍ 30 ଡିଗ୍ରୀ ଇଣ୍ଟୁ ସେକ୍ 30 ଡିଗ୍ରୀ। ବୁଝିହେଉଛି? ତାପରେ ଦେଖ, କଟ୍ 30 ଡିଗ୍ରୀର ମାନ କେତେ? √3 ଇଣ୍ଟୁ ସେକ୍ 30 ଡିଗ୍ରୀର ମାନ କେତେ ନା 2 ବାଇ √3। କ୍ୟାନସେଲ୍ ହେଲା, ରହିଲା କିଏ? 2। ତାହେଲେ ଆନ୍ସର କେତେ ହେଲା? 2। RHS କ'ଣ କହିଲା? RHS cosec theta equal to cosec କେତେ? 30 ଡିଗ୍ରୀ। କୋସେକ୍ 30 ଡିଗ୍ରୀର ମାନ ଆମେ ଜାଣିଛୁ କେତେ ନା 2। ବୁଝିହେଉଛି? ଏବେ ଯିବା ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ ନେଲୁ, ହେଲା, 45 ଡିଗ୍ରୀ ନେଲୁ। LHS କ'ଣ? Cot theta into sec theta କ'ଣ ହେବ ନା କଟ୍ 45 ଡିଗ୍ରୀ ଇଣ୍ଟୁ ସେକ୍ 45 ଡିଗ୍ରୀ। କଟ୍ 45କୁ ଯିବା। କଟ୍ 45ର ମାନ କେତେ? 1 ଇଣ୍ଟୁ ସେକ୍ 45ର ମାନ କେତେ ନା √2। 1 ଇଣ୍ଟୁ √2 ଯେ √2। ତାପରେ ପୁଣି ଯିବା RHS। RHS କ'ଣ କହିଲା ନା କୋସେକ୍ ଥିଟା। ଥିଟା କେତେ ନେଇଛୁ? 45। କୋସେକ୍ 45 ଡିଗ୍ରୀ। କୋସେକ୍ 45 ଡିଗ୍ରୀ ଯେ କେତେ ପିଲେ? କୋସେକ୍ 45 ଡିଗ୍ରୀର ମାନ ଆମେ ଜାଣିଛୁ √2। ବୁଝିଲା? ପୁଣି ଯିବା, ଥିଟା ଇକ୍ୱାଲ୍ ଟୁ କେତେ କହିଛି? 60 ନେବା। ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ କ'ଣ ନେଲୁ। ତାପରେ ଆନ୍ସର ଯିବା, cot theta into sec theta କ'ଣ ଏଇଟା? LHS। LHS cot theta into sec theta। ତାହେଲେ କଟ୍ କେତେ? କଟ୍ 60। କଟ୍ 60 ଡିଗ୍ରୀ ଇଣ୍ଟୁ ସେକ୍ 60 ଡିଗ୍ରୀ। ବୁଝିହେଉଛି? ଆଚ୍ଛା, କଟ୍ 60ର ମାନ କେତେ? 1 by √3 into sec 60ର ମାନ କେତେ ନା 2। ଲବ ଲବ ହର ହର ଗୁଣି ଦିଅ, 2 by √3। RHS କ'ଣ ନା କୋସେକ୍ ଥିଟା ପରିବର୍ତ୍ତେ କ'ଣ ଲେଖିବା? 60 ଡିଗ୍ରୀ। କୋସେକ୍ 60 ଡିଗ୍ରୀ। କୋସେକ୍ 60 ଡିଗ୍ରୀର ମାନ କେତେ ପିଲେ ଆମେ ଜାଣିଛୁ? 2 ବାଇ √3। ବୁଝିହେଲା? ଅତଏବ ଲେଖିବା LHS ସମାନ RHS ପ୍ରମାଣିତ। ବୁଝିପାରିଲ? ଦେଖ, ଏବେ ଯିବା ଥାର୍ଡ଼ କ୍ୱେଶ୍ଚିନ୍। କ'ଣ କହିଲା ନା tan theta plus cot theta equal to sec theta into cosec theta. Theta equal କେତେ ନେବା? ଥିଟା ଇକ୍ୱାଲ୍ ଟୁ ପ୍ରଥମେ କହିଛି କ'ଣ ନା 30 ଡିଗ୍ରୀ ନେବାକୁ। ଠିକ୍ ସେମିତି ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ନେଲୁ। LHS tan theta plus କ'ଣ cot theta equal to theta ଜାଗାରେ tan 30 degree plus cot 30 degree. ବୁଝିପାରୁଛ? ଟାନ୍ 30 କେତେ? 1 by √3 plus tan ପରେ କଟ୍ 30 ଡିଗ୍ରୀ କେତେ ନା √3। ଦେଖ, ଲସାଗୁ କେତେ ହେଲା? √3। 1 plus √3 into ଏଠି କିଛି ନାହିଁ, 1 ଅଛି, √3କୁ 1 ଦ୍ୱାରା ହେଲେ √3, √3 ଇଣ୍ଟୁ √3ରେ କେତେ ହେବ? 3। ତାହେଲେ 4 ବାଇ √3। ପିଲେ, 4 ବାଇ √3 ରଖିପାର, ଯେହେତୁ ଏଇଟା କ'ଣ ଥିଟାର ମାନ ଯେହେତୁ √3 ତଳେ ହର ଅଛି ବୋଲି ଆମେ 4 ବାଇ √3 ରଖିପାରୁଛୁ, କିନ୍ତୁ ଅପରିମେୟ ସଂଖ୍ୟା ତଳେ ରୁହେ ନାହିଁ। ହେଲା, ଏହାକୁ ଯଦି ଆମେ 4 by √3 into equal to ଲବରେ ଯାହା ଗୁଣିବା ହରରେ ସେଇଆ ଗୁଣିବା, ମାନେ √3 ଅଛି ମାନେ ଏଠି ଆମେ √3 ଗୁଣିବା, 4 ଇଣ୍ଟୁ √3 ବି ଗଣି ହେବ, କିଛି ଅସୁବିଧା ନାହିଁ। ତାହେଲେ କେତେ ହେବ ନା 4 √3 ବାଇ 3 ମଧ୍ୟ ହେଇପାରିବ। ତା ଆନ୍ସର୍ ଏଇଟା ବି ହେଇପାରିବ। ଯେହେତୁ ଥିଟାର ମାନ କେତେକାଂଶରେ √3 ଅଛି ହର, ତେଣୁ ଆମେ ଏଇଠି ରଖିଦେବା, ସେ ବି କିଛି ଅସୁବିଧା ନାହିଁ। ହେଲା, LHS ଗଲା। ଏଥର ଯିବା RHS। RHS କ'ଣ କହିଲା? Cosec theta into sec theta. ପିଲେ, ଏଇଟା ମୁଁ ଓଲଟେଇକି ଟିକେ ଲେଖିଲି, ଆଉ କ'ଣ କିଛି ନାହିଁ। ଆଚ୍ଛା, କୋସେକ୍ ଥିଟା କ'ଣ ନେଇଛୁ? 30 ଡିଗ୍ରୀ ଇଣ୍ଟୁ ସେକ୍ କ'ଣ? 30 ଡିଗ୍ରୀ। ଆଚ୍ଛା, କୋସେକ୍ 30 ଡିଗ୍ରୀର ମାନ କେତେ? 2 ଇଣ୍ଟୁ ସେକ୍ 30 ଡିଗ୍ରୀର ମାନ କେତେ? 2 ବାଇ √3। ଲବ ଲବ ହର ହର ଗଣି ଦିଅ, 2 ଦୁଣେ 4 ବାଇ √3। ବୁଝିପାରିଲ? ଅତଏବ LHS ସମାନ RHS ପ୍ରମାଣିତ। ବୁଝିପାରୁଛ? ତାପରେ ଯିବା ପୁଣି ଥିଟା ଇକ୍ୱାଲ୍ ଟୁ କେତେ ନେବା? ଥିଟା ଇକ୍ୱାଲ୍ ଟୁ 45 ନେବା। ଦେଖ, ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ ନେଲୁ। LHS କ'ଣ କହିଲା? Tan theta plus cot theta. Tan କେତେ? Tan 45 degree plus cot କେତେ? 45 ଡିଗ୍ରୀ। ବୁଝି ହେଉଛି? ଟାନ୍ 45ର ମାନ କେତେ ପିଲେ? 1। ପ୍ଲସ୍ କଟ୍ 45ର ବି ମାନ କେତେ? 1। ହେଇଗଲା କେତେ? 2। ବୁଝିପାରୁଛ? ଆଚ୍ଛା, ତାପରେ ଯିବା RHS। RHS କ'ଣ କହିଲା? Sec theta into କେତେ? Cosec theta.
ଥିଟା ପରିବର୍ତ୍ତେ କ'ଣ ଲେଖିବା? Sec 45 degree into cosec 45 degree ହେଲା। ଦେଖ, ସେକ୍ 45ର ମାନ କେତେ? √2 ଇଣ୍ଟୁ କୋସେକ୍ 45ର ମାନ କେତେ? ଇଏ ମଧ୍ୟ √2। √2 √2 ଗଣିଲେ କେତେ ହେଲା? 2। ଅତଏବ ଏଠି ମଧ୍ୟ ହେଲା କ'ଣ? LHS equal to RHS ପ୍ରମାଣିତ। ବୁଝିପାରୁଛ? ତାପରେ ଥିଟା କେତେ ନେବା? 60। ଦେଖ, ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ କ'ଣ ନେଲୁ। LHS କ'ଣ କହିଲା? Tan theta plus cot theta. ପିଲେ, ଟାନ୍ 60, ଟାନ୍ 60 ଡିଗ୍ରୀ ପ୍ଲସ୍ କଟ୍ କ'ଣ 60 ଡିଗ୍ରୀ। ବୁଝିହେଲା? ତାହେଲେ ଟାନ୍ 60ର ମାନ କେତେ? √3 ପ୍ଲସ୍ କଟ୍ 60ର ମାନ କେତେ ନା 1/√3। ବୁଝିପାରୁଛ? ଲସାଗୁ ନିଅ, କେତେ ହେଲା? √3, √3କୁ ଏଠି 1 ଦ୍ୱାରା ହେଲେ √3, √3 √3 କେତେ ହେବ? 3 ପ୍ଲସ୍ 1 ହେଲା କେତେ? 4/√3। ବୁଝିପାରିଲ? RHSକୁ ଯିବା। RHS କ'ଣ? Sec theta into cosec theta. ବୁଝିପାରୁଛ? ହଉ, ସେକ୍ କେତେ? 60 ଡିଗ୍ରୀ ଇଣ୍ଟୁ କୋସେକ୍ 60 ଡିଗ୍ରୀ। ପିଲେ, ସେକ୍ 60ର ମାନ କେତେ? 2 ଇଣ୍ଟୁ କୋସେକ୍ 60ର ମାନ କେତେ ନା 2/√3। ଲବ ଲବ ହର ହର ଗୁଣ, 4/√3। ଅତଏବ LHS equal to RHS ପ୍ରମାଣିତ ହେଲା। ଏବେ କଷିବା IV question. କ'ଣ କହିଲା ନା cos square theta into cosec theta plus sin theta equal to cosec theta. Theta equal to କେତେ ନେବାକୁ ଅଛି? ଫାଷ୍ଟ 30। ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ନେଲୁ। LHS ହେଲା। Cos square theta into cosec theta plus sin theta. ବୁଝ, କ'ଣ ଲେଖିବା? Cos square 30 degree into cosec 30 degree plus sin 30 degree. ରେଚକ ହବ, ରେଚକ ହବ ହଗମ ଆଗେ କ'ଣ ଗୁଣନ କାମ ସାରିବା। କସ୍ 30ର ମାନ କେତେ ପିଲେ? √3 ବାଇ କ'ଣ 2 ର ସ୍କୋୟାର ଇଣ୍ଟୁ କୋସେକ୍ 30ର ମାନ କେତେ? 2 ପ୍ଲସ୍ ଦେଖ ସାଇନ୍ 30 1/2। 3ର ବର୍ଗ କେତେ? √3ର ବର୍ଗ 3/4 ଇଣ୍ଟୁ କେତେ ହେଲା ଦେଖ, 2 ପ୍ଲସ୍ 1/2। କ୍ୟାନସେଲ୍ କର, 2 1 2, 2 ଦୁଣା 4, ରହିଲା କି ଆଉ? 3/2 ମାଇନସ୍ ପ୍ଲସ୍ 1/2। ଲସାଗୁ କେତେ ହେବ? 2। 2 ହେଲେ 3 ପ୍ଲସ୍ 1 କେତେ ହେଲା? 4/2। କ୍ୟାନସେଲ୍ କର, ଆନ୍ସର୍ ହେଇଗଲା 2। RHS କ'ଣ କହିଛି?
RHS cosec theta, theta ପରିବର୍ତ୍ତେ କୋସେକ୍ 30 ଡିଗ୍ରୀ। ପିଲା, ଆମେ କୋସେକ୍ 30 ଡିଗ୍ରୀ ମାନ ଜାଣିଛୁ କେତେ? 2। ବୁଝିହେଲା? ତାପରେ ନେବା ଥିଟା ଇକ୍ୱାଲ୍ ଟୁ କେତେ? 45 ଡିଗ୍ରୀ ନେଲୁ। ପୁଣି ପକେଇବା ସେଇ ମେଥଡ଼ରେ LHS। LHS କ'ଣ? Cos square theta into cosec theta plus sin theta. Cos square କେତେ? 45 degree into cosec 45 degree plus sin 45 degree. ହଉ ପିଲେ, cos 45 ଡିଗ୍ରୀର ମାନ କେତେ ନା 1 ବାଇ √2 ର ସ୍କୋୟାର ଇଣ୍ଟୁ କୋସେକ୍ 45ର ମାନ କେତେ ନା √2 ପ୍ଲସ୍ ସାଇନ୍ 45ର ମାନ କେତେ? 1 ବାଇ କେତେ? √2। ଦେଖ, 1ର ସ୍କୋୟାର ଯେ 1, √2ର ସ୍କୋୟାର କେତେ? 2 ଇଣ୍ଟୁ କ'ଣ? √2 plus 1 by √2। ଲବ ଲବ ହର ହର ଗଣି ଦିଅ, ରେଚକ ହଗୁମି ଫିଆ ଗୁଣନ କାମ ସାର। ତାହେଲେ √2 ବାଇ 2, ବୁଝ, ପ୍ଲସ୍ 1 ବାଇ କେତେ? √2। ଦେଖ ପିଲେ, ଏଠି ଯେହେତୁ କ'ଣ ଅଛି ଆମର √2, ତେଣୁ ଏଇଠି ମଧ୍ୟ ଦେଖ, ଏଇଟାକୁ ମଧ୍ୟ କଷିଲେ ହେବ। ମୁଁ ଲାଷ୍ଟ ତୁମକୁ ବୁଝେଇ ଦେବି। ଦେଖ, √2 ଆଉ 2 କାଟିଲେ ଏଠି କ'ଣ ହେବ? ନୂଆ ସଂଖ୍ୟା ହେବ 1 by √2 plus 1 by √2। ବୁଝିହେଉଛି? ତାହେଲେ ଲସାଗୁଟା କେତେ ହେବ? √2। ହଉ, √2 ଯଦି ହେଲା, ଦେଖ, ଏଇଠୁ ଭଲ କି ବୁଝ। ଏଇ ଧାରାରେ ଆମେ ଆଗେ ଏଇ ଧାରାରେ ବୁଝିବା, ତାପରେ ଏଇ ଧାରାରେ ବୁଝିବା। ଲସାଗୁ କେତେ ହେବ? √2। √2 ହେଲେ √2 √2 ହେଲା 1, 1 plus 1, 1 plus 1 କେତେ ହେଇଗଲା? 2 ବାଇ √2। ତଳେ ଅପରିମେୟ ସଂଖ୍ୟା ଆମେ ରଖିବା ନାହିଁ। √2, ଦେଖ, ତଳେ ଆମେ ଅପରିମେୟ ସଂଖ୍ୟା ରଖିବା ନାହିଁ। √2 into √2 by 2 into √2। ତାହେଲେ ଦେଖ, √2 ଇଣ୍ଟୁ √2ରେ 2 √2 by √2 into √2 କେତେ? 2। ଆନ୍ସର୍ ହେଇଗଲା √2। ହେଲା, ଏ ଗୋଟେ ମେଥଡ଼। ଯଦି ଆମେ ଏଇ ମେଥଡ଼ ଯିବା, ଏଇଟା ମଧ୍ୟ କ'ଣ ଭୁଲ ନୁହଁ। ଦେଖ, ଲସାଗୁ ନେବା କଥା କେତେ ହେବ? 2 √2। 2 √2କୁ 2 ଦ୍ୱାରା ହେଲେ ରହିଲା କେତେ? √2। ତାହେଲେ ଦେଖ, √2 into √2 plus 2 √2କୁ √2 ଦ୍ୱାରା ହେଲା 2, 2 ଏକ 2। ବୁଝିହେଲା? ଦେଖ, ହେଉଛି କେତେ? √2 into √2 2, 2 plus 2 by 2 √2। ବୁଝି ହେଉଛି? ଦେଖ, 4 by 2 √2 cancel କର, ରହିଲା କିଏ? 2 ବାଇ √2 ହେଲା। ଦେଖ, 2 ବାଇ √2 ଏଇ ମେଥଡ଼କୁ ଆସିଲା। ପୁଣି ଏହାକୁ ଆମେ ଲବ ହର ଉଭୟରେ √2 ଗୁଣିଲେ 2 √2 by 2, 2 2 cancel ହେଲା, ଇକ୍ୱାଲ୍ ଟୁ ଆନ୍ସର୍ ହେଇଗଲା √2। ତାପରେ ଯିବା, ଯେଉଁ ମେଥଡ଼ରେ କଷିପାର, ଏଇଠୁ ଏଇ ମେଥଡ଼କୁ ଆସିପାର, ନହେଲେ ଏପଟକୁ ଯାଇପାର। ହେଲା, RHS। RHS କ'ଣ କହିଲା ନା କୋସେକ୍ ଥିଟା। କୋସେକ୍ ଥିଟା ଦେଖ, ଇକ୍ୱାଲ୍ ଟୁ କୋସେକ୍ କେତେ ଡିଗ୍ରୀ? 45 ଡିଗ୍ରୀ। ଆମେ ଜାଣିଛୁ କୋସେକ୍ 45 ଡିଗ୍ରୀର ମାନ କେତେ? √2। ବୁଝିପାରିଲ? ଥିଟା ଇକ୍ୱାଲ୍ ଟୁ କେତେ ନେବା ଏବେ? 60। ଦେଖ, ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ ନେଲୁ।
LHS କ'ଣ କହିଲା? Cos square theta into cosec theta plus sin theta. ଏଠି ଆମେ ପକେଇବା cos square କେତେ? 60 degree into cosec 60 degree plus sin 60 degree. ପିଲା ଦେଖ, cos 60ର ମାନ କେତେ? 1 by 2 ର ସ୍କୋୟାର ଇଣ୍ଟୁ କୋସେକ୍ 60ର ମାନ କେତେ? 2 by root 3 plus sin 60ର ମାନ କେତେ? ରୁଟ୍ 3 ବାଇ କେତେ? 2। ରେଚକ ବହକୁ ଆଗେ ଆମେ ଗୁଣନ କାମ ସାରିବା। ବ୍ରାକେଟ୍ ଦେଲେ ମଧ୍ୟ ଚଳିବ, ସେ କିଛି ନାହିଁ। ୱାନ୍ର ସ୍କୋୟାର କେତେ ହେବ? 1 ବାଇ 2ର ସ୍କୋୟାର ହେବ 4 into 2 by root 3 ହେଲା। 2 1 2, 2 ଦୁଣେ 4, ପ୍ଲସ୍ ରୁଟ୍ 3 ବାଇ କେତେ? 2। ଦେଖ, ଆନ୍ସର୍ କେତେ ହେଉଛି? 1 by 2 into 1 by root 3 plus root 3 by 2। ଦେଖ, ଲବ ଲବ ହର ହର ଗଣିବା, କେତେ ହେବ? 1 by 2 root 3 plus root 3 by 2। ପିଲେ, 2 ରୁଟ୍ 3 ଆଉ ରୁଟ୍ 3 ଏ ଦୁଇ ଜଣଙ୍କ ଲସାଗୁ କେତେ ହେବ ପିଲେ? ଯେହେତୁ ଦୁଇଟା ଉଭୟ ଅଛି, ଲସାଗୁ ହେଇଯିବ କେତେ ନା 2 ରୁଟ୍ 3 ହେଲା। ହଉ, 2 root 3 2 root 3 ହେଲା 1, 1 ପ୍ଲସ୍ 2 ରୁଟ୍ 3 2 ଦ୍ୱାରା କଟିଲେ ରହିଲା କେତେ? ରୁଟ୍ 3। ରୁଟ୍ 3 ରୁଟ୍ 3 କେତେ? 3। 1 ପ୍ଲସ୍ 3 କେତେ? 4 ବାଇ 2 ରୁଟ୍ 3। କାଟିଦିଅ, ହେଲା। 2 ଦୁଣେ 4, 2 1 2, ମାନେ କେତେ? 2 by root 3। 2 by root 3 କାହାର ମାନ? ଦେଖ, କୋସେକ୍ 60ର ମାନ। RHS, RHS cosec 60 degree equal to cosec 60 degree ମାନ କେତେ ନା 2 ବାଇ ରୁଟ୍ 3। ଅତଏବ LHS equal to RHS ପ୍ରମାଣିତ। ବୁଝିପାରିଲ? ଆଉ ପର କୋଶ୍ଚିନ୍ରେ ଆମେ 4 ନମ୍ବର ପର ଭିଡ଼ିଓରେ ଆଲୋଚନା କରିବା।